ତେବେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପ୍ରଥମେ ଏସ୍ଆଇଆର୍ ପ୍ରସଙ୍ଗରେ ବୈଠକ ହେବ। ରାଜ୍ୟ ବିଜେପି ପଦାଧିକାରୀ ଓ ବିଧାୟକମାନେ ଉପସ୍ଥିତ ରହିବେ। ଏହାପରେ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକମାନଙ୍କର ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଭୋଟିଂ ବାବଦରେ ଟ୍ରେନିଂ ମଧ୍ୟ ଦିଆଯିବ ବୋଲି ସୂଚନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଅଛନ୍ତି। ପ୍ରଦୀପ୍ତ, ରାଜ୍ୟସଭା ନିର୍ବାଚନ ଆଉ କେଇଟା ଦିନ ପରେ, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକ କାହିଁକି ବସିବ ଏବଂ ବୈଠକରେ କ'ଣ ସବୁ ଆଲୋଚନା ହେବ ଏବଂ କେଉଁମାନେ ସବୁ ଆସିବେ ବୈଠକରେ ଉପସ୍ଥିତ ହେବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଟିକେ ତମାମ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଲିପିକା, ଆପଣ ଯେଉଁ କଥା କହିଲେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ବିଧାୟକମାନେ, ମନ୍ତ୍ରୀମାନେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ପହଞ୍ଚିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ଅନ୍ୟ ବିଧାୟକମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ବିଶେଷ କରି ଆଜି ଆପଣ ଜାଣିଥିବେ, ଆସନ୍ତା ସୋମବାର ଅର୍ଥାତ୍ ମାତ୍ର ଆଉ ଗୋଟିଏ ଦିନ ପରେ ରାଜ୍ୟସଭା ନିର୍ବାଚନ ଅର୍ଥାତ୍ ଭୋଟିଂ ହେବ। ସେଥିପାଇଁ ତା ପୂର୍ବରୁ ସମସ୍ତ ବିଧାୟକମାନଙ୍କୁ ପ୍ରସ୍ତୁତ କରାଯାଉଛି। ଅନେକ ବିଧାୟକ ଆପଣ ଜାଣିଥିବେ ଏଥର ନୂଆ କରି ନିର୍ବାଚିତ ହୋଇ ଆସିଛନ୍ତି ଏବଂ ପୂର୍ବରୁ ମଧ୍ୟ କିଛି ବିଧାୟକ ଯେଉଁମାନେ ପୂର୍ବରୁ ବିଧାୟକ ହୋଇଛନ୍ତି, କିନ୍ତୁ ସେମାନେ କେବେ ବି ରାଜ୍ୟସଭା ଭୋଟିଂରେ ଭାଗ ନେଇନାହାନ୍ତି, କାରଣ ପୂର୍ବରୁ ବିଜେଡି ହାତରେ ସଂଖ୍ୟାଗରିଷ୍ଠତା ଥିଲା। ସେମାନେ ମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହେଉଥିଲେ ଯେଉଁମାନେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେଉଥିଲେ। କିନ୍ତୁ ଏଥର ଚିତ୍ର ବଦଳିଛି। ବର୍ତ୍ତମାନ ବିଜେପି ଶାସନକୁ ଆସିଛି ଗତ 2 ବର୍ଷ ଧରି ଏବଂ ଯେଉଁ 4ଟି ଆସନ ଖାଲି ହେଉଛି ରାଜ୍ୟସଭାରେ, ସେଥିରୁ ଗୋଟିଏ ଆସନ ପାଇଁ ଏଥର ଭୋଟିଂ ହେବା ପାଇଁ ଯାଉଛି। 2ଟି ଆସନ ବିଜେପି ଖାତାକୁ ଯିବ ସଂଖ୍ୟା ଦୃଷ୍ଟିରୁ ଏବଂ ଗୋଟିଏ ଆସନ ବିଜେଡି ଖାତାକୁ ଯିବ। ବାକି ଯେଉଁ ଗୋଟିଏ ଆସନ ରହିଛି ସେଥିପାଇଁ ଏଥର ଜୋରଦାର ଲଢ଼େଇ ହେବ ଏବଂ ବିଜେପି ପକ୍ଷରୁ ଦେଖିବା ଯଦି 2ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ଛିଡ଼ା ହୋଇଛନ୍ତି, ତାଙ୍କୁ ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ଦିଆଯାଇଛି। ସେପଟେ କଂଗ୍ରେସ ଏବଂ ବିଜେଡି ମିଳିତ ଭାବେ ଜଣେ କମନ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଭାବେ ଦେଇଛନ୍ତି, ଡାକ୍ତର ଦତ୍ତେଶ୍ୱର ହୋତା। ତେଣୁ ଏଇ ଦୁଇ ଜଣଙ୍କ ଭିତରେ ଏଥର କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ତେଣୁ ଯେହେତୁ ଆଉ ମାତ୍ର ଗୋଟେ ଦିନ ରହିଲା ରାଜ୍ୟସଭା ଭୋଟିଂକୁ, ସେଥିପାଇଁ ତା ପୂର୍ବରୁ ବିଭିନ୍ନ ଦଳ ତାଙ୍କ ଦଳୀୟ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। କେମିତି ବିଧାୟକମାନେ ଯେଉଁ ଭୋଟିଂର ପ୍ରୋସେସ୍ ରହିଛି, ପ୍ରଣାଳୀ ରହିଛି, ସେ ବାବଦରେ ସଠିକ୍ ଭାବରେ ବୁଝିବେ, ବାଲାଟ ପେପରରେ କେମିତି ଯେଉଁ ପ୍ରିଫରେନ୍ସ ରହିଥାଏ, first preference, second preference, third preference, କେଉଁ ମାନେ ତା ଉପରେ ଯେଉଁ ଭୋଟ ସେମାନେ ତାଙ୍କର ମତଦାନ ଦିଅନ୍ତି ତାକୁ କେମିତି ସଠିକ୍ ଢଙ୍ଗରେ ଦେବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ବିଜେଡି ଏବଂ କଂଗ୍ରେସ ଏଇ ଦୁଇ ଦଳ ବିଶେଷ କରି କ୍ରସ୍ ଭୋଟିଂକୁ ନେଇକି ତାଙ୍କ ଭିତରେ ବର୍ତ୍ତମାନ ଭୟ ଦେଖିବାକୁ ମିଳିଛି। ଆପଣ ଜାଣିଥିବେ କଂଗ୍ରେସର 8 ଜଣ ବିଧାୟକ ବାଙ୍ଗାଲୋର ଯାଇଛନ୍ତି, ସେଠାରେ ବର୍ତ୍ତମାନ ସମୟରେ ପିସିସି ସଭାପତିଙ୍କ ସହିତ ସେମାନେ ଅଛନ୍ତି।
ବିଲକୁଲ।
ଗତ ଯେଉଁ ପରଦିନ ରାତିରୁ ସେମାନେ ଗଲେଣି ଏବଂ ଅନ୍ୟ କିଛି ବିଧାୟକ କଂଗ୍ରେସର ମଧ୍ୟ, ଯେମିତି ଦାଶରଥି ଗମାଙ୍ଗଙ୍କ କଥା କୁହନ୍ତୁ, ରମେଶ ଜେନାଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ବା ପିସିସି ସଭାପତି ହୁଅନ୍ତୁ ବା ଏଆଇସିସି ହୁଅନ୍ତୁ ଯୋଗାଯୋଗ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏମାନେ ଏଇ ଦାଶରଥି ଗମାଙ୍ଗ ମୁଖ୍ୟତଃ ସେ ବର୍ତ୍ତମାନ ଏଆଇସିସି ସ୍କାନରରେ ଅଛନ୍ତି, ତାଙ୍କୁ ଯୋଗାଯୋଗ କରା
ଦାଶରଥି ଗମାଙ୍ଗ ଫୋନ୍ ଉଠାଉନାହାନ୍ତି, ଅପଡେଟ୍ ଆସୁଛି ଯାହା। ବିଲକୁଲ, ବର୍ତ୍ତମାନର ଯାହା ଅପଡେଟ୍ ଆସୁଥିଲା ଯେ ଦାଶରଥି ଗମାଙ୍ଗ ଫୋନ୍ ଉଠାଉନାହାନ୍ତି।
ଏବଂ ଏପଟେ ଦେଖିବେ ଯଦି ବିଜେପି ରାଜ୍ୟ କାର୍ଯ୍ୟ
ନିହାତି ଭାବରେ।
ନିଶ୍ଚିତ ଭାବରେ ସେ ଯେହେତୁ ଫୋନ୍ ଉଠାଉନାହାନ୍ତି, ତଥାପି ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏପଟେ ଦେଖିବେ ଯଦି ଆପଣ ରାଜ୍ୟ କାର୍ଯ୍ୟାଳୟର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବିଧାୟକମାନଙ୍କୁ ନେଇକି ଆଜି ବୈଠକ ହେଉଛି। ପ୍ରଥମ ପର୍ଯ୍ୟାୟରେ ଗୋଟେ ଏସ୍ଆଇଆର୍ ସମ୍ପର୍କରେ ବୈଠକ ଅଛି, ତାପରେ ପରେ ରାଜ୍ୟସଭା ନିର୍ବାଚନକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି ଏବଂ ସେଇ ରାଜ୍ୟସଭା ଭୋଟିଂର ପ୍ରୋସେସକୁ ନେଇକି ଆଜି ମଧ୍ୟ ବିଜେପି ବିଧାୟକମାନଙ୍କୁ ମଧ୍ୟ ଏଇ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଯେତେବେଳେ ବିଜେଡି ମଧ୍ୟ ଆଜି ବିଧାନସଭାରେ ବିଜେଡି ବିଧାୟକମାନେ, ନିଜେ ନବୀନ ପଟ୍ଟନାୟକ ମଧ୍ୟ ବିଜେଡିର ସଭାପତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେ ମକ୍ ପୋଲିଂ ବୋଲି ତାକୁ କୁହାଯାଉଛି, ମକ୍ ପୋଲିଂ ବର୍ତ୍ତମାନ ବିଧାନସଭାରେ ଚାଲିଛି ଏବଂ ବିଜେଡିର ସମସ୍ତ ବିଧାୟକ ସେଥିରେ ପାଖାପାଖି ଯୋଗ ଦେଇଛନ୍ତି ଏବଂ ଲଗାତାର ଭାବେ ନବୀନ ପଟ୍ଟନାୟକ ମଧ୍ୟ ସବୁ ବିଧାୟକମାନଙ୍କୁ ଡାକିକି ନିଜ ବାସଭବନରେ ମଧ୍ୟ ଟ୍ରେନିଂ ଦେଉଛନ୍ତି, ସେମାନଙ୍କୁ ବୁଝାଉଛନ୍ତି, ବିଶେଷ କରି କିପରି ଭାବେ କ୍ରସ୍ ଭୋଟିଂ ନ ହେବ, ସେମାନେ କେମିତି ବିଜେଡି ଯେଉଁ କମିଟମେଣ୍ଟ କରିଛି ଯେ ଜଣେ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ତାଙ୍କୁ ଜିତାଯିବ ଏବଂ ଯିଏ ବିଜେଡ଼ିରୁ ଦଳୀୟ ପ୍ରାର୍ଥୀ ହୋଇଛନ୍ତି ସଂତୃପ୍ତ ମିଶ୍ର ତାଙ୍କୁ ମଧ୍ୟ ଜିତାଯିବ, ତାକୁ ନେଇକି ବର୍ତ୍ତମାନ ନବୀନ ଚିନ୍ତିତ ଅଛନ୍ତି। ସେଥିପାଇଁ ଆଜି ସନ୍ଧ୍ୟାରେ ମଧ୍ୟ ପୁଣି ଥରେ ଆଜି ସମସ୍ତ ବିଧାୟକମାନଙ୍କୁ ବୈଠକ ଡାକିଛନ୍ତି। ଗତକାଲି ଯେଉଁ ବୈଠକ ଡାକିଥିଲେ ସେଥିରେ ପାଖାପାଖି 4 ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ ବୋଲି ଗତକାଲି ମଧ୍ୟ ସେ ଚିତ୍ର ଆମେ ଦେଖିଥିଲେ।
ବିଲକୁଲ।
ଏବଂ ଆଜି କେତେ ସବୁ ବିଧାୟକ ଆସୁଛନ୍ତି କି ନାହିଁ ଏବଂ କେଉଁ କେଉଁ ବିଧାୟକ ଅନୁପସ୍ଥିତ ରହୁଛନ୍ତି, ତାଙ୍କର ମୁଭମେଣ୍ଟ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି। ଏବଂ କଂଗ୍ରେସର ଯେଉଁ ବିଧାୟକମାନେ ସ୍କାନର AICC ସ୍କାନରରେ ଅଛନ୍ତି ଏବଂ ଏପଟେ ବିଜେଡ଼ିର ଯେଉଁ ବିଧାୟକମାନେ ନବୀନ ଡାକୁଥିବା ବୈଠକରେ ଯୋଗ ଦେଉନାହାନ୍ତି ବା ଅନୁପସ୍ଥିତ ରହୁଛନ୍ତି, ଏଇମାନଙ୍କ ଉପରେ ବର୍ତ୍ତମାନ ପୁରା ସମଗ୍ର ରାଜନୈତିକ ମହଲରେ ନଜର ରହିଛି ଯେ ଏମାନେ କାହାକୁ ଭୋଟ ଦେବେ। ଏମାନେ ପ୍ରକୃତରେ ଯିଏ ଦଳୀୟ ବିଜେଡ଼ିର ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କୁ କିମ୍ବା ଯେଉଁ ମିଳିତ ପ୍ରାର୍ଥୀ ହେଇଛନ୍ତି ଦତ୍ତେଶ୍ୱର ହୋତା ତାଙ୍କୁ ଭୋଟ ଦେବେ ନା ଏପଟେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି କ୍ରସ୍ ଭୋଟିଂ କରିବେ, ଏବଂ ତା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ଦିନ, ଆଜି ରାତି ଏବଂ ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଏବଂ ରାତି ନିଶ୍ଚିତ ଭାବରେ ଗୁରୁତ୍ୱ।
ପ୍ରଦୀପ୍ତ, ଆଉ ଗୋଟିଏ କଥା, ବିଲକୁଲ ପ୍ରଦୀପ୍ତ, ଆଉ ଗୋଟିଏ କଥା, ଯେତେବେଳେ ଆପଣ କହୁଛନ୍ତି ରାଜ୍ୟସଭା ନିର୍ବାଚନ ଉପରେ ଆମେ ଆଲୋଚନା କରୁଛେ, ଆଉ ମାତ୍ର ଗୋଟିଏ ଦିନ ପରେ ଅର୍ଥାତ୍ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ଏହାରି ଭିତରେ ବିଜେଡି ଆଉ କଂଗ୍ରେସ ଭିତରେ କର ବା ମର ସ୍ଥିତି ଯାହା ଆସି ପହଞ୍ଚିଲାଣି। ଆଉ କଂଗ୍ରେସ କଥା ଆପଣ ଯାହା କହୁଥିଲେ, 8 ଜଣ ବାଙ୍ଗାଲୁରୁ ଯାଇଛନ୍ତି, ଆଉ 6 ଜଣ ଯାଇନାହାନ୍ତି। ସେଇ 6 ଜଣ ଭିତରୁ 2-3 ଜଣଙ୍କ ନାଁ ଯାହା ଚର୍ଚ୍ଚାକୁ ଆସୁଛି, କାହିଁକି ଚର୍ଚ୍ଚାକୁ ଆସୁଛି? କ୍ରସ୍ ଭୋଟିଂର ଚର୍ଚ୍ଚା ଆସୁଛି, ଘୋଡ଼ା ବେପାର କଥା ଚର୍ଚ୍ଚା ଆସୁଛି, ଲକ୍ଷ୍ମଣ ରେଖା ଡେଇଁବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଆଉ ଅନ୍ୟପଟେ ଆପଣ ତ ଜାଣିଛନ୍ତି ଯେ ବିଜେଡିର ଗତକାଲି ଯେଉଁ ବୈଠକ ହେଲା, କିଛି ଜଣ ଉପସ୍ଥିତ ନଥିଲେ, ଅର୍ଥାତ୍ 4 ଜଣ ଉପସ୍ଥିତ ନଥିଲେ, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆସୁଛି। ଏଇ ଯେଉଁ ଚର୍ଚ୍ଚା ହେଉଛି ବିଜେଡି କଂଗ୍ରେସ ଦଳ ଭିତରେ, ସେମାନଙ୍କ ଯେଉଁ ନେତାଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ବିଧାୟକଙ୍କ ଭିତରେ ଚର୍ଚ୍ଚା, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯେଉଁ 8 ଜଣ କଂଗ୍ରେସ ବିଧାୟକ ବାଙ୍ଗାଲୋର ଯାଇଛନ୍ତି ଏବଂ ବାକି ଯେଉଁ 6 ଜଣ ଯାଇନାହାନ୍ତି, ତାଙ୍କ ଭିତରୁ କିଛି ବିଧାୟକ ଆମେ ଦେଖିବା, ରମେଶ ଜେନାଙ୍କ କଥା କୁହନ୍ତୁ, ଏପଟେ ଦେଖିବେ ଯଦି ଦାଶରଥୀ ଗମାଙ୍ଗଙ୍କ କଥା କୁହନ୍ତୁ ଏବଂ ତା ସହିତ ସୋଫିଆ ଫିରଦୋସ, ଯାହାଙ୍କ ବାପା ଯିଏକି କଂଗ୍ରେସର ବରିଷ୍ଠ ନେତା ଥିଲେ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।
ବିଲକୁଲ।
ତେଣୁ ତାଙ୍କର ମୁଭମେଣ୍ଟ କ'ଣ ରହିବ? ସୋଫିଆ ଫିରଦୋସ ହୁଏତ ସବୁ ବିଧାନସଭାକୁ ଆସୁଛନ୍ତି, ଯେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ହୁଅନ୍ତୁ ବା ପିସି ସଭାପତି ହୁଅନ୍ତୁ, ସେ ଯେତେବେଳେ ବୈଠକ ଡାକୁଛନ୍ତି ସେଠି ଉପସ୍ଥିତ ରହୁଛନ୍ତି। କିନ୍ତୁ ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯୋଗାଯୋଗ କରାଯାଇ ପାରୁନାହିଁ ଏବଂ ସେମାନେ ସେଥିପାଇଁ ସନ୍ଦେହ କରାଯାଉଛି ଯେ ଏଇ ଦୁଇ ଜଣ ଆଉ କଂଗ୍ରେସର ଯେଉଁ ମିଳିତ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା ହୁଏତ ତାଙ୍କୁ ଭୋଟ ଦେଇ ନ ପାରନ୍ତି। କିନ୍ତୁ କଂଗ୍ରେସ ଆଜି ମଧ୍ୟ ଆମେ ରାମଚନ୍ଦ୍ର କାଡ଼ାମ ଯିଏ କଂଗ୍ରେସର ବିଧାୟକ ଦଳ ନେତା ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ ଯେ ଏବେ ବି ଆମର ଭରସା ରହିଛି ଯେ ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ଏବଂ ତାଙ୍କର ଯେଉଁ ଭୋଟିଂ କାହା ସପକ୍ଷରେ ଯିବ ତାହା ସ୍ପଷ୍ଟ ହୋଇପାରୁନାହିଁ, ତେଣୁ ସେଥିପାଇଁ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଏବଂ ଚର୍ଚ୍ଚା ହେଉଛି ଯେ ସେ ଦୁଇ ଜଣ ହୁଏତ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇ ନପାରନ୍ତି। ସେପଟେ ବିଜେଡି କଥା ଦେଖିବେ ଯଦି ଆପଣ, ଗତକାଲି ନବୀନ ପଟ୍ଟନାୟକ ଡାକିଥିବା ଯେଉଁ ବୈଠକରେ ଯେଉଁ 4 ଜଣ ଅନୁପସ୍ଥିତ ଥିଲେ, ରେଙ୍ଗାଲି ବିଧାୟକ ଏବଂ ତା ସହିତ ଏପଟେ ଦେଖିବେ ଯଦି ଚକ୍ରମଣି କହର ଏବଂ ତା ସହିତ ଆପଣ ଦେଖିବେ ଯଦି ମନୋହର ରାନ୍ଧାରୀ, ସୌଭିକ ବିଶ୍ୱାଳ, ଏଇ 4 ଜଣ ଅନୁପସ୍ଥିତ ଥିଲେ। ସୌଭିକ ବିଶ୍ୱାଳଙ୍କ କଥା ଆପଣ ଜାଣିଛନ୍ତି, ସେ ହୁଏତ ବର୍ତ୍ତମାନ ବିଜେଡ଼ିରେ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ବାପାଙ୍କୁ ଏଇ କିଛି ଦିନ ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କୁ ବରିଷ୍ଠ ବିଜେଡ଼ି ନେତା ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ନିଜେ ନବୀନ ପଟ୍ଟନାୟକ।
ବିଲକୁଲ।
ଏବଂ ଅନ୍ୟ ଯେଉଁ 3 ଜଣ ରହିଲେ ସେମାନେ କାହିଁକି ଅନୁପସ୍ଥିତ ଥିଲେ ଗତକାଲି ଏବଂ ସେମାନେ ତାଙ୍କର ଯେଉଁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ସେମାନେ କାହାକୁ ଭୋଟ ଦେବେ ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଏବଂ ଯାହା ଆଶଙ୍କା କରାଯାଉଛି ଯେ ବିଜେଡ଼ି ଯେଉଁ ଅଙ୍କ କଷୁଛି ଯେ ସେମାନଙ୍କ ପାଖରେ ଯଦି କଂଗ୍ରେସ ମିଶି ଯାଉଛି ତାଙ୍କ ସହିତ, ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଯଥେଷ୍ଟ ଭୋଟ ରହିଛି। କିନ୍ତୁ ତାହା ବର୍ତ୍ତମାନ ହୁଏତ ତାହା ଯେତେବେଳେ ବାସ୍ତବତା ବା ପ୍ରକୃତ ଭୋଟ ଯେତେବେଳେ ହେବ 16 ତାରିଖ ଦିନ, ସେଦିନ ହୁଏତ ତାହା ଓଲଟି ଯାଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି ଏବଂ ଦିଲ୍ଲୀପ ରାୟ ଜିତି ଯାଇପାରନ୍ତି, ଏଇ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ କରାଯାଉଛି। ସେଥିପାଇଁ ବାରମ୍ବାର ବୈଠକ ଡକାଯାଉଛି, କଂଗ୍ରେସ ବିଧାୟକମାନଙ୍କୁ ବାଙ୍ଗାଲୋର ପଠାଯାଇଛି ଏବଂ ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ସମସ୍ତଙ୍କୁ ଡାକିକି ବୁଝାଉଛନ୍ତି। ରବୀନ୍ଦ୍ର ଜେନା ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ବିଜେପିରେ ମିଶିଛନ୍ତି, ତାଙ୍କ ସ୍ତ୍ରୀ ସୁବାସିନୀ ଜେନା ବିଜେଡିର ବିଧାୟିକା ଅଛନ୍ତି, କିନ୍ତୁ ସେ ବି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ସେ କାହାକୁ ଭୋଟ ଦେବେ। ସେ ବାରମ୍ବାର ପ୍ରତିକ୍ରିୟାରେ କହୁଛନ୍ତି ଯେ ମୁଁ ଯେତେବେଳେ ଭୋଟ ଦେବି, ଯେହେତୁ ଏଇ ଭୋଟିଂ ସମସ୍ତଙ୍କ ସାମ୍ନାରେ ହେଇଥାଏ, ଏଜେଣ୍ଟ ମାନେ ଦେଖିଥାନ୍ତି ଯେ ବିଧାୟକ ଜଣକ କାହାକୁ ଭୋଟ ଦେଲେ, ସେଥିପାଇଁ ସେ ସୁବାସିନୀ ଜେନାଙ୍କ କହିବା କଥା ଯେ ମୁଁ ଯେତେବେଳେ ଭୋଟ ଦେବି ସେତେବେଳେ ଆପଣ ଜାଣିପାରିବେ। ତେଣୁ ତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହେଉଛି ଦଳ ପକ୍ଷରୁ ନିଶ୍ଚିତ ଭାବରେ।
ନଜର ରହିବ।
ଏବଂ ସେପଟେ ଅନ୍ୟ ଯେଉଁ କିଛି ବିଧାୟକ ଅଛନ୍ତି, ଯୁବ ବିଧାୟକ ମାନେ ଅଛନ୍ତି, ଯେଉଁମାନେ ହୁଏତ ଖୁଲମ ଖୁଲା କିଛି କହୁନାହାନ୍ତି, କିନ୍ତୁ
ଓକେ, ତେବେ ରାଜ୍ୟସଭା ନିର୍ବାଚନ ଆଉ ଗୋଟିଏ ଦିନ ପରେ ଅର୍ଥାତ୍ ମାର୍ଚ୍ଚ 16 ସୋମବାର ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ଆଉ ଖୁବ୍ ରୋଚକ ହେବାକୁ ମଧ୍ୟ ଯାଉଛି। ଆଉ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏବଂ ଏହି ବୈଠକରେ କେଉଁମାନେ ଉପସ୍ଥିତ ରହିବେ, କ'ଣ ସବୁ ଆଲୋଚନା ହେବ, ଏ ତମାମ ଦିଗ ଉପରେ ଆଲୋଚନା କରୁଥିଲେ ଆମର ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।